ସମୟ ହେଉଛି ଜାଣିବା କଥାର। ଆମେମାନେ ଜାଣିବା କଥାରେ ଆଜି ଜାଣିବା ଶ୍ରୀମନ୍ଦିରକୁ କିଏ ଆଣିଥିଲେ ଭଣ୍ଡଗଣେଶଙ୍କୁ। ଗଣେଶଙ୍କର କଥା, ଗଣେଶଙ୍କର ପ୍ରସଙ୍ଗ ଯେବେ ଆସେ, ଅନେକ ଲୋକକଥା, କିମ୍ବଦନ୍ତୀ, ଅନେକ ପ୍ରସଙ୍ଗ ଆସେ, ଅନେକ ଐତିହାସିକ ତଥ୍ୟ ମିଳେ ଗଣେଶଙ୍କୁ ନେଇ। ଏବଂ ଭଣ୍ଡଗଣେଶଙ୍କୁ କିଏ ଆଣିଥିଲେ, ଯାହାଙ୍କୁ କାଞ୍ଚି ଗଣେଶ ବୋଲି ଅଭିହିତ କରାଯାଇଛି, ଲୋକମାନେ ସର୍ବଜନ ବିଦିତ କାଞ୍ଚି ଗଣେଶ। ଗୋଟେ ପ୍ରସଙ୍ଗ ଆସେ, ଦକ୍ଷିଣ ଭାରତର କାଞ୍ଚି ପ୍ରଦେଶର ରାଜା, କାଞ୍ଚି ନଗରର ରାଜା ସାଲ୍ୱ ନରସିଂହ ଏବଂ ଆମର ରାଜା ଗଜପତି ପୁରୁଷୋତ୍ତମ ଦେବ। କ'ଣ ପ୍ରସଙ୍ଗ ଆସେ ନା କାଞ୍ଚି ଯୁଦ୍ଧ, କାଞ୍ଚି ଅଭିଯାନର ସେ ପ୍ରସଙ୍ଗ। ଦକ୍ଷିଣ ଦ୍ୱାରେ ଆପଣମାନେ ଯେଉଁ ଦୁଇଟି ଅଶ୍ୱ ଦେଖୁଛନ୍ତି, ସେ ଅଶ୍ୱ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କଳା ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ାରେ କଳା ଠାକୁର, କଳା ଘୋଡ଼ାରେ ଧବଳ ଠାକୁର, ଧବଳ ମୂରତି ଉତ୍ତମ ବଡ଼ ଠାକୁର ବସିକିରି ରାଜାଙ୍କ ସହିତ ଯାଇକିରି ଯୁଦ୍ଧ କରିଛନ୍ତି। ଏହାର ପ୍ରମାଣ ସ୍ୱରୂପ ମାଣିକ ଗୌଡ଼ୁଣୀକୁ ପ୍ରଭୁ ମୁଦିଟିଏ ଦେଇକିରି ଯାଇଛନ୍ତି, ଦହି ପିଇକିରି ଯାଇଛନ୍ତି। ଦହିର ମୂଲ୍ୟ ମୁଦ୍ରା ନଥିବାରୁ ମହାପ୍ରଭୁ କ'ଣ କରିଛନ୍ତି, ମୁଦ୍ରିକାଟି ଦେଇକିରି ଯାଇଛନ୍ତି ମାଣିକ ଗୌଡ଼ୁଣୀକୁ। ଏହାର ପ୍ରମାଣ ରହିଛି। ଏବଂ ରାଜା ଯେତେବେଳେ ପଛରେ ଯାଇଛନ୍ତି, ମାଣିକ ଗୌଡ଼ୁଣୀ ଠାରୁ ସେ ମୁଦିଟି ପାଇଛନ୍ତି, ରାଜା ମନେ ମନେ ଚିନ୍ତା କରିଛନ୍ତି, ଏ ତ ପ୍ରଭୁଙ୍କର ଅଳଙ୍କାର, ତୁମ ପାଖକୁ କିପରି ଆସିଲା? ନା ଦୁଇ ଜଣ ସୈନ୍ୟ ଆପଣଙ୍କର ଆସିଥିଲେ, ଦହି ପିଇକିରି ଯାଇଛନ୍ତି, କାଞ୍ଚି ଅଭିମୁଖେ ଯାତ୍ରା କରୁଛନ୍ତି ପ୍ରଭୁ। ରାଜା ସେଇଠି ପ୍ରସନ୍ନ ହେଇଛନ୍ତି, କାରଣ ପୂର୍ବରୁ ଅନେକ ଥର ପରାସ୍ତ ହେଇଛନ୍ତି ଆମ ରାଜା, କିନ୍ତୁ ଏଥର ଯେଉଁ ଯୁଦ୍ଧକୁ ଯାଇଛନ୍ତି ମହାପ୍ରଭୁଙ୍କୁ ଡାକିକିରି ଯାଇଛନ୍ତି, ପ୍ରଭୁ ଆପଣ ରଖିଲେ ରଖିବେ, ପ୍ରଭୁ ଉଦ୍ଧାର କରନ୍ତୁ ପ୍ରଭୁ। ତ ଏଇ ଯୁଦ୍ଧରେ ସର୍ତ୍ତ କ'ଣ ଥିଲା? କାଞ୍ଚିର ରାଜା ସାଲ୍ୱ ନରସିଂହ ସିଏ ଆମ ରାଜାଙ୍କୁ କହିଥିଲେ, ଯଦି ମୁଁ ହାରିଯାଏ ଯୁଦ୍ଧରେ, ମୋ ଇଷ୍ଟ ତୋ ଇଷ୍ଟଙ୍କ ପଛପଟେ ରହିବେ, ଯଦି ତୁ ଯୁଦ୍ଧରେ ହାରିଯାଉ ତୋ ଇଷ୍ଟ ମୋ ଇଷ୍ଟଙ୍କ ପଛପଟେ ରହିବେ। ତେଣୁ ଯୁଦ୍ଧ ଯେତେବେଳେ ହେଲା, କ'ଣ ହେଇଛି, ଗଣେଶ କାଞ୍ଚିର ଇଷ୍ଟ ଦେବତା ଭଗବାନ ଗଜାନନ, ସେଥିପାଇଁ ଭଗବାନ ଶ୍ରୀ ଗଣେଶ କାଞ୍ଚି ରାଜାଙ୍କୁ ଅଭୟ ପ୍ରଦାନ କରୁଥିଲେ, ସୁରକ୍ଷା ଦେଉଥିଲେ। ଭଗବାନ ଶ୍ରୀ ଗଣେଶ ୟତୋ ନତಂ ଶକ୍ତୋର ନତାଂଶ୍ଚ ଜୀବା ୟତୋ ନିର୍ଗୁଣାଦ ପ୍ରମେୟା ଗୁଣାସ୍ତେ ୟତୋ ଭାତି ସର୍ବಂ ତ୍ରିଧା ଭେଦ ଭିନ୍ନಂ ସଦା ତಂ ଗଣେଶଂ ନମାମୋ ଭଜାମହ। ଗଜାନନ କାଞ୍ଚି ରାଜାଙ୍କୁ ଅଭୟ ପ୍ରଦାନ କରୁଥିଲେ। ମହାପ୍ରଭୁ ଯେତେବେଳେ ଯାଇଛନ୍ତି ସେଇଠି କାଞ୍ଚି ରାଜା ମହାପ୍ରଭୁ କ'ଣ କଲେ କି, ଯେତେବେଳେ ଯୁଦ୍ଧ କରୁଛନ୍ତି ଗଣେଶ ପଳେଇଲେ, ମହାପ୍ରଭୁ ଆସିଲେଣି। ସେଇଠି କାଞ୍ଚି ରାଜା ହାରିଛନ୍ତି ଯୁଦ୍ଧରେ, ପରାସ୍ତ ହେଇଛନ୍ତି। ଏବଂ କାଞ୍ଚିରୁ ଅନେକ ଦେବାଦେବୀ ଆସିଥିଲେ, ଦେବଦେବୀ ଆସିଥିଲେ ଏବଂ ତାଙ୍କ ଭିତରେ ଭଣ୍ଡ ଗଣେଶ, କାଞ୍ଚି ଗଣେଶଙ୍କୁ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ କାଞ୍ଚି ପୁରକୁ ବିଜୟ କରି ଆଣିଥିଲେ ସେ ସ୍ଥାନରୁ। ଏବଂ ସତ୍ୟ ମୁତାବକ ମୁଁ ହାରିଲେ ମୋ ଇଷ୍ଟ ତୋ ଇଷ୍ଟଙ୍କ ପଛପଟେ ରହିବେ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଶ୍ରୀମନ୍ଦିରର ପଛପଟେ ବିରାଜମାନ କରିଛନ୍ତି ଭଣ୍ଡ ଗଣେଶ, କାଞ୍ଚି ଗଣେଶ। ଏମିତି ଗଣେଶ ବିଗ୍ରହ ବିରଳ, ସ୍ୱତନ୍ତ୍ର, ଭାରି କମନୀୟ ରମଣୀୟ ବିଗ୍ରହ। ଆହା କେତେ ସୁନ୍ଦର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଆଜିର ଜାଣିବା କଥାରେ ଆମେମାନେ ଜାଣିଲେ ଶ୍ରୀମନ୍ଦିରକୁ କିଏ ଆଣିଥିଲେ ଭଣ୍ଡ ଗଣେଶଙ୍କୁ, ଗଜପତି ପୁରୁଷୋତ୍ତମ ଦେବ। ସମୟ ଆସି ସଂକେତ ଦେଲାଣି, ଏଇଠି ଅଟକି ଯିବା ପାଇଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ଓଠରେ ସବୁବେଳେ ହସର ସୁଅ ଛୁଟୁ, ଦୁଃଖୀର ଦୁଃଖ ଦୂର ହେଉ, ରୋଗୀର ରୋଗ ଦୂର ହେଉ, ମହାପ୍ରଭୁ ସଂସାରର ମଙ୍ଗଳ ହେଉ। ଏତିକି କହି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।